ହ୍ୟାଲୋ ଫ୍ରେଣ୍ଡସ୍, ଗ୍ଲୋବ୍ ଓଡ଼ିଶାର ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ LIC golden jubilee scholarship ଯେଉଁମାନେ ଆପ୍ଲାଏ କରିଥିଲେ, ତାଙ୍କ ପାଖକୁ ଏବେ ଗୋଟେ କନଫର୍ମେସନ୍ ମେସେଜ୍ କି ଆମେ କହିପାରିବା ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଗୋଟେ ମେସେଜ୍ ଏବେ ଆସୁଛି। ସବୁ ପିଲାଙ୍କ ପାଖକୁ ଆସିଲାଣି, ଆପଣଙ୍କ ପାଖକୁ ବି ଆସିଥିବ ଯଦି ଆପଣ ଆପ୍ଲାଏ କରିଥିବେ। ତ ସେ ମେସେଜରେ କେଉଁ କେଉଁ ଡକୁମେଣ୍ଟ ମାଗିଛି ଆଉ ସେ ମେସେଜରେ ଯାହା ଲେଖିଛି ତାର ମାନେ କ'ଣ କି କ'ଣ, ଆପଣଙ୍କୁ କେମିତି ସେ ଡକୁମେଣ୍ଟ ସବୁ ଭେରିଫିକେସନ୍ କରିବେ, କ'ଣ କରିବେ, ଏଇ ଭିଡ଼ିଓରେ ଆମେ ତାର ସବୁ ଡିଟେଲ୍ସ ଜାଣିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଆପଣମାନେ ସ୍କ୍ରିନ୍ରେ ଏବେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଗୋଟେ ସ୍କ୍ରିନସଟ୍ ଦେଖାଉଛି। ଏଇଟା LIC CPLIC ଇଣ୍ଡିଆରୁ ଆସିଛି। CPLIC ଇଣ୍ଡିଆରୁ ଯେଉଁ ମେସେଜଟି ଆସିଛି, ଏଠି ଦେଖିପାରୁଥିବେ ଲେଖା ହେଇଛି, ମୋତେ 2:35ରେ ମେସେଜଟା ରିସିଭ୍ ହେଇଛି। ଓକେ, ତ ଆପଣ ଦେଖିପାରୁଥିବେ ସେଠି ଲେଖା ହେଇଛି, "Please send the copy of 12 mark", ମାନେ 12 ମାର୍କସିଟ୍ ମଗାଇଛି ମୋତେ, ଯେଉଁ +2ର ମାର୍କସିଟ୍ ମଗାଇଛି ଯେ ତାର ଭେରିଫିକେସନ୍ କରିକି ଆପଣ 60% ରଖିଛନ୍ତି କି ନାହିଁ। ତାପରେ ଇନକମ୍ ପ୍ରୁଫ୍ ମାଗିଛି, ଯେଉଁ ଇନକମ୍ ସାର୍ଟିଫିକେଟ୍ ମାଗିଛି ଯେ ଇନକମ୍ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ଇନକମ୍ 2 ଲକ୍ଷ ଟଙ୍କାରୁ କମ୍ କି ନାହିଁ। ତାପରେ କ'ଣ ମାଗିଛି? Fee receipt of newly joined college, ଯେଉଁ ଆପଣ ନୂଆ କଲେଜ ଯେଉଁଟା ଜଏନ୍ କରିଛନ୍ତି ହାୟର ଷ୍ଟଡି କରିବା ପାଇଁ, ଆପଣ +3 କରନ୍ତୁ କି ଆଉ କିଛି ଯେଉଁ ରହିଥିଲା ଇଣ୍ଟିଗ୍ରେଟେଡ୍ କୋର୍ସ ସବୁ ରହିଲା, ସେସବୁ ଯେଉଁ କୋର୍ସ ଆପଣ ଯେଉଁଠି ଏବେ ଜଏନ୍ ହେଇଛନ୍ତି, ସେଠି ଜଏନ୍ ହେଲା ପରେ ଆପଣଙ୍କୁ ଗୋଟେ ମନି ରିସିପ୍ଟ ମିଳିଥିବ, ଯେଉଁ ମନି ରିସିପ୍ଟରେ ଆପଣ ସେଠି ଆଡ଼ମିସନ୍ କରିଛନ୍ତି ବୋଲି ଲେଖା ହେଇଥିବ। ତାପରେ କ'ଣ ଆଟ୍ the rate ଦେଇକି ଗୋଟେ ଆଡ୍ରେସ୍ ଲେଖା ହେଇଛି, ଡିଭିଜନାଲ୍ LIC office ଲେଖା ହେଇଛି, ମାନେ ଏଇ ଯେଉଁ ଆପଣ ପକେଇଥିବେ ସେଇ ଏରିଆରେ ଥିବା ଡିଭିଜନାଲ୍ ଅଫିସର ଆଡ୍ରେସ୍ ଦିଆହେଇଛି। ଆପଣମାନେ ଏଇସବୁ ଡକୁମେଣ୍ଟର ସ୍କାନ୍ କପି ହେଉ, ଆପଣମାନେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ନହେଲେ ମୋ ହିସାବରେ ଆପଣ ଡାଇରେକ୍ଟ ଡିଭିଜନାଲ୍ ଅଫିସ୍ ଭିଜିଟ୍ କରନ୍ତୁ। ଭିଜିଟ୍ କରିକି ଯାଇକି ସେଠି ଯଦି ଆପଣ ଭେରିଫିକେସନ୍ କରିପାରିବେ, ଆହୁରି ବେଟର୍ ହେବ। ଆଉ ଯଦି ଆପଣଙ୍କ ଘର ପାଖରୁ ଡିଭିଜନାଲ୍ ଅଫିସ୍ ବହୁତ ଦୂର ହେଉଛି, ତ ଆପଣମାନେ କ'ଣ କରିବେ? ଡିଭିଜନାଲ୍ ଅଫିସକୁ ସ୍ପିଡ଼ ପୋଷ୍ଟ କରିପାରିବେ। ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଆଡ୍ରେସ୍ ଆଟ୍ the rate ଯେଉଁ P&AMPIR department LIC divisional office, Brahmapur, ତାପରେ ଯେଉଁ ପିନ୍କୋଡ଼୍ ଦିଆଯାଇଛି, ଏଇ ପିନ୍କୋଡ଼୍ରେ ଆପଣ ପଠାଇ ପାରିବେ। ତ ଏଇସବୁ ଡକୁମେଣ୍ଟ ଆପଣ ଜମା ମିସ୍ କରନ୍ତୁ ନାହିଁ। ଯଦି ଆପଣ ଆପ୍ଲାଏ କରିଛନ୍ତି, ତ ଏଇସବୁ ଡକୁମେଣ୍ଟ ରେଡ଼ି କରିକି ଆପଣ ପାରୁଛନ୍ତି ସ୍ପିଡ଼ ପୋଷ୍ଟ କରନ୍ତୁ, ନହେଲେ ଇମିଡ଼ିଏଟ୍ ମାନେ କାଲି ଯାଇକି ଭିଜିଟ୍ କରନ୍ତୁ ଡିଭିଜନାଲ୍ ଅଫିସ୍, ସେଠି ଏସବୁ ଡକୁମେଣ୍ଟକୁ ଭେରିଫିକେସନ୍ କରାନ୍ତୁ। ଆଉ ଆପଣଙ୍କୁ ଯଦି 3 ବର୍ଷ ହେଉ କି 2 ବର୍ଷ ଯେଉଁ କୋର୍ସ ଆପଣ କରିଛନ୍ତି, +3 ପିଲାଙ୍କୁ ବର୍ଷକୁ ଧର 20,000 ଟଙ୍କା ମିଳିବ, ତାହେଲେ 3 ବର୍ଷରେ 60,000 ଟଙ୍କା ମିଳିବ। ତ ଏ ବଡ଼ ସ୍କଲାରସିପ୍ କି ଜମା ବି ମିସ୍ କରନ୍ତୁ ନାହିଁ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଟ୍ରାଏ କରନ୍ତୁ ଯେତେ ଜଲ୍ଦି ଟ୍ରାଏ ମାନେ ଆପ୍ଲାଏ କରିବା ପାଇଁ, କାରଣ 31 ତାରିଖ ଲାଷ୍ଟ ଡେଟ୍ ରହିଛି। ତ ଯେତେ ଜଲ୍ଦି ଆପଣ ଆପ୍ଲାଏ କରିବେ, ସେତେ ଜଲ୍ଦି ଆପଣଙ୍କୁ ସ୍କଲାରସିପ୍ର ଫାଇଦା ମିଳିବ, ଆପଣଙ୍କୁ ଜଲ୍ଦି ସର୍ଟ ଲିଷ୍ଟେଡ଼ କରିଦିଆଯିବ। ତ ମୋ ହିସାବରେ ଆପଣ ମୋ ଭିଡ଼ିଓ ଦେଖିନେବେ, ମୁଁ ସ୍କଲାରସିପ୍ ବିଷୟରେ ଡିଟେଲ୍ସ ଭିଡ଼ିଓ କରିଛି। ତାପରେ ବି କେଉଁଭଳି ଭାବରେ ଆପଣ ଆପ୍ଲାଏ କରିବେ, ତାର ବି ଭିଡ଼ିଓ କରିଛି। ଯଦି ଆପଣ କରିନାହାନ୍ତି, କରିନିଅନ୍ତୁ। ତାପରେ ଆପଣଙ୍କୁ ଏଇଭଳିଆ ଗୋଟେ ମେସେଜ୍ ରିସିଭ୍ ହେବ, ଯେଉଁ ମେସେଜରେ ଆପଣଙ୍କୁ ଡକୁମେଣ୍ଟ ସବୁ ନେଇତେ କୁହାଯିବ। ଆଉ ଥରେ ମୁଁ ଡକୁମେଣ୍ଟ କହିଦେଉଛି: 12 ମାର୍କସିଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ଆଉ ନ୍ୟୁଲି ଜଏନ୍ଡ କଲେଜ ରିସିପ୍ଟ, କଲେଜରେ ଜଏନ୍ ହେଲା ପରେ ଯେଉଁ ମନି ରିସିପ୍ଟ ଆପଣଙ୍କୁ ଦେଇଥିବେ, ସେଇ ମନି ରିସିପ୍ଟ। ଏତିକି ଜିନିଷ ନେଇକି ଆପଣଙ୍କୁ ଡିଭିଜନାଲ୍ ଅଫିସ୍ ଯିବାକୁ ପଡ଼ିବ, ନହେଲେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ଆଜି ପାଇଁ ଭିଡ଼ିଓରେ ଏତିକି ଥିଲା। ଭାବୁଛି ସବୁ ଡାଉଟ୍ କ୍ଲିୟର ହେଇଥିବ। ତାପରେ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।